ମାଓ ବିରୋଧୀ ଅଭିଯାନ, ଆଇନ ଶୃଙ୍ଖଳା ସମୀକ୍ଷା କଲେ ଡିଜି। ବୌଦ୍ଧ, କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାକୁ ଦୁଇଦିନିଆ ଗସ୍ତରେ ଆସି ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଡିଜି ୱାଇବି ଖୁରାନିଆ ଶନିବାର ଫୁଲବାଣୀଠାରେ ବରିଷ୍ଠ ଅଧିକାରୀମାନଙ୍କ ସହ ମାଓ ବିରୋଧୀ ଅଭିଯାନର ସମୀକ୍ଷା କରିଛନ୍ତି। ଏଥିସହ ଜିଲ୍ଲାଗୁଡ଼ିକରେ ଆଇନ ଶୃଙ୍ଖଳା ପରିସ୍ଥିତି, ଗଞ୍ଜେଇ ଚାଷ ଓ ଚୋରା ଚାଲାଣ ରୋକିବା ଏବଂ ଆଗାମୀ ଦିନରେ ଅପରାଧୀ ତଥା ମାଓବାଦୀଙ୍କ ବିରୋଧରେ ସ୍ୱତନ୍ତ୍ର ରଣନୀତି ସମ୍ପର୍କରେ ବରିଷ୍ଠ ଅଧିକାରୀମାନଙ୍କ ସହ ବିସ୍ତୃତ ଆଲୋଚନା କରିଛନ୍ତି ଡିଜିପି। ଏବେ କେନ୍ଦ୍ର ତଥା ରାଜ୍ୟ ସରକାର ମାଓ ଦମନ ପାଇଁ ଭରପୁର ପ୍ରୟାସ ଚଳାଇଛନ୍ତି। ଓଡ଼ିଶାରେ ମାଓବାଦୀଙ୍କ ପୂର୍ବ ସ୍ଥିତି ଆଉ ନାହିଁ। 2026 ମାର୍ଚ୍ଚ ସୁଦ୍ଧା ଓଡ଼ିଶାକୁ ମାଓମୁକ୍ତ କରାଯିବ। ଏହାକୁ ଦୃଷ୍ଟିରେ ରଖି ଯୋଜନା ପ୍ରସ୍ତୁତ କରାଯାଉଛି। ଧୀରେ ଧୀରେ ମାଓ ସଂଗଠନ ଦୁର୍ବଳ ହେଉଥିବା ବେଳେ ଅନେକ ମାଓ ନେତା ପୁଲିସ ନିକଟରେ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେଣି। ନିକଟରେ ମାଓବାଦୀମାନଙ୍କ ଆତ୍ମସମର୍ପଣ ଏହି ଅଭିଯାନର ସଫଳତାକୁ ଦର୍ଶାଉଛି। ଆତ୍ମସମର୍ପଣ ପାଇଁ ସରକାରଙ୍କ ପକ୍ଷରୁ ଥଇଥାନ ସହିତ ଅନ୍ୟାନ୍ୟ ସୁବିଧା ରହିଛି। ତେଣୁ ମାଓବାଦୀମାନେ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ପୁଲିସ ଡିଜି। ସମସ୍ତ ଜିଲ୍ଲାକୁ ନକ୍ସଲ ମୁକ୍ତ ତଥା ଗଞ୍ଜେଇ ମୁକ୍ତ କରିବାକୁ ମଧ୍ୟ ଆହ୍ୱାନ ଦେଇଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ଫୁଲବାଣୀରେ ପହଞ୍ଚି ଡିଜି ଖୁରାନିଆ ସ୍ଥାନୀୟ ଏସ୍ପି ଅଫିସରେ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଶନିବାର ସ୍ଥାନୀୟ ଜିଲ୍ଲା ପୁଲିସ ମୁଖ୍ୟାଳୟରେ ଦୀର୍ଘ ସମୟ ଧରି ଚାଲିଥିବା ରୁଦ୍ଧଦ୍ୱାର ବୈଠକରେ ମାଓ ଅପରେସନ ସମ୍ପର୍କରେ ଆଲୋଚନା କରାଯାଇ ରଣନୀତି ପ୍ରସ୍ତୁତ କରାଯାଇଛି। ଅତୀତରେ ମାଓବାଦୀ ମୁକାବିଲା କ୍ଷେତ୍ରରେ ଜିଲ୍ଲା ପୁଲିସ ସକ୍ରିୟ ଭୂମିକା ଗ୍ରହଣ କରିଥିଲା। ଆଗାମୀ ଦିନରେ ଏହାକୁ ଅଧିକ ତ୍ୱରାନ୍ୱିତ କରାଯିବ। ଜିଲ୍ଲା ନକ୍ସଲ ସମସ୍ୟାକୁ ପ୍ରତିହତ କରିବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବାକୁ ବରିଷ୍ଠ ପୁଲିସ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଡିଜି। ଗଞ୍ଜେଇ ଚାଷ ହେଉଥିବା ଅଞ୍ଚଳକୁ ଚିହ୍ନଟ କରି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ସମ୍ପୃକ୍ତ ଅଞ୍ଚଳକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ବୈଠକରେ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ତଥା ମାଓ ବିରୋଧୀ ଅଭିଯାନର ମୁଖ୍ୟ ସଞ୍ଜୀବ ପଣ୍ଡା, ଆଇଜି ଅପରେସନ ଡକ୍ଟର ଦୀପକ କୁମାର ଓ ଦକ୍ଷିଣାଞ୍ଚଳ ଆଇଜି ନୀତିଶ ଶେଖର, ଡିଆଇଜି କୋରାପୁଟ ସତ୍ୟବାନ କଞ୍ଚି, ଡିଆଇଜି ଏସ୍ଆଇଡବ୍ଲ୍ୟୁ ଅଖିଳେଶ୍ୱର ସିଂ, ରାୟଗଡ଼ା ଏସ୍ପି ସ୍ୱାତି ଏସ୍ କୁମାର, କନ୍ଧମାଳ ଏସ୍ପି ହରିଶ ବିଶି, ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ରଙ୍କ ସମେତ ବିଏସ୍ଏଫ୍, ସିଆର୍ପିଏଫ୍ ଅଧିକାରୀ, ବାଲିଗୁଡ଼ା ଏସ୍ଡିପିଓ, ଅତିରିକ୍ତ ଏସ୍ପି ପ୍ରମୁଖ ଯୋଗ ଦେଇଥିଲେ।
ନାଇଁ, ଗଲାକାଲିରୁ ମୁଁ ଫୁଲବାଣୀରେ ଉପସ୍ଥିତ ଅଛି। ତାପରୁ ବହୁତ ଜିଲ୍ଲାକୁ ଯାଇଥିଲି और जो ଆମର ଆଣ୍ଟି ନକ୍ସଲ ଅପରେସନ୍ ଏସବୁ ଜିଲ୍ଲାରେ ଚାଲିଛି, ସେଇଟା ରିଭ୍ୟୁ କରାହେଉଛି। ଆମେ କେତେ ବାଟ ଯାଇଛୁ और ଫର୍ଦର ଆମର କ'ଣ ଷ୍ଟ୍ରାଟେଜି ଅଛି, କ'ଣ କରିବାର ଅଛି, ସେସବୁ ବିଷୟରେ ସିନିୟର ଅଫିସର ମାନଙ୍କ ସାଙ୍ଗେ, ଫିଲ୍ଡ ଅଫିସର ମାନଙ୍କ ସାଙ୍ଗେ ଚର୍ଚ୍ଚା କରାହେଇଛି। ତା ଛାଡ଼ିକି ଆମର ଯେଉଁ ଅନ୍ୟାନ୍ୟ ଆଡ଼ମିନିଷ୍ଟ୍ରେଟିଭ୍ ମ୍ୟାଟର୍ସ ରହିଛନ୍ତି, ସେ ବିଷୟରେ ବି ଆଲୋଚନା କରାହେଇଛି। ଆପଣମାନେ ଜାଣିଛନ୍ତି, ଅନରେବଲ୍ ୟୁନିୟନ ହୋମ୍ ମିନିଷ୍ଟର ଗୋଟେ ଡେଟ୍ ନିର୍ଦ୍ଧାରିତ କରିଛନ୍ତି, 31 March 2026, ମାଓବାଦୀକୁ ନିପାତ କରିବା ପାଇଁ। ସେହି ଦିଗରେ ଓଡ଼ିଶା ପୋଲିସ କାର୍ଯ୍ୟ କରୁଛି। ଆପଣମାନେ ଜାଣିଛନ୍ତି, ଗଲା ବର୍ଷ ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏସବୁ ଜିଲ୍ଲାରେ ଆମର ପୁରା ବର୍ଷରେ ଗଞ୍ଜା ଡିଷ୍ଟ୍ରକ୍ସନ୍ ପାଇଁ କାମ ଚାଲିଥିଲା और ସେଥିରେ ଆମେ ବହୁତ ସଫଳତା ବି ପାଇଥିଲୁ। ସେହି କାମକୁ ଆମେ ଏ ବର୍ଷରେ ବି ଆଗକୁ ବଢ଼ାଉଛି। ଜିଲ୍ଲା ପୋଲିସ ମାନେ ଆୱେରନେସ୍ ବି କ୍ରିଏଟ୍ କରିଛନ୍ତି। ତାପରେ ବି ଯୋଉଟେ ଯୋଉଟେ ସେମାନେ ଦେଖୁଛନ୍ତି କଲ୍ଟିଭେସନ୍ ହେଉଛି, ଚାଷ ହେଉଛି, ସେଟାକୁ ନଷ୍ଟ କରିବା ପାଇଁ ପଦକ୍ଷେପ ନିଆଯାଉଛି। ବାରମ୍ବାର ରାଜ୍ୟ ସରକାର ତରଫରୁ ଅପିଲ କରାଯାଇଛି, ଓଡ଼ିଶା ପୋଲିସ ତରଫରୁ ଅପିଲ କରାଯାଇଛି, ଯେଉଁମାନେ ମାଓବାଦୀ କାର୍ଯ୍ୟକଳାପରେ ସଂଶ୍ଳିପ୍ତ ଅଛନ୍ତି, ସେମାନେ ଏ ରାସ୍ତାଟା ଛାଡ଼ନ୍ତୁ और ମୁଖ୍ୟ ଧାରାରେ ସାମିଲ ହୁଅନ୍ତୁ। ସେଥିପାଇଁ ସବୁ ସୁବିଧା ଦିଆଯିବ और ଆମ ରାଜ୍ୟର ଗୋଟେ ଭଲ ସରେଣ୍ଡର ପଲିସି ରହିଛି। ସେ ସରେଣ୍ଡର ପଲିସି ଅନୁଯାୟୀ ସେମାନେ ପୁଲିସ ପାଖରେ ଆସିକି ସରେଣ୍ଡର କଲେ ସବୁ ଯେଉଁ ସରେଣ୍ଡର ପଲିସି ଅନୁଯାୟୀ ସେମାନେ ପାଇବା କଥା ପାଇବେ। ଧନ୍ୟବାଦ।
କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ସୁଶାନ୍ତ ଦିଗାଲ, ଏମବିସି ଟିଭି।